ରାଷ୍ଟ୍ରପତି ଟ୍ରମ୍ପଙ୍କର ସୂଚନା, ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକାଠି ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ ଦେଶ। ଦିନ ସାରା ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଚାଲିବ ହାଇ ଲେଭେଲ ଆଲୋଚନା। ଚୁକ୍ତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରହିଛି ମୁଖ୍ୟ ଫୋକସ୍। ପୁଣି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସାକ୍ଷାତ ଆଲୋଚନା। ଫ୍ରାନ୍ସରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ବୈଠକ ହେବ। 16 ମାସ ପରେ ପୁଣି ହେବ ମୋଦି ଟ୍ରମ୍ପ ଭେଟଘାଟ। ଷ୍ଟ୍ରେଟ୍ ଅଫ୍ ହରମୁଜ, ଇରାନ ଯୁଦ୍ଧ, ଟ୍ରେଡ୍ ଡିଲ୍, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତରେ ଅଛନ୍ତି। ଫ୍ରାନ୍ସରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ପିଏମ୍ ମୋଦି ଯୋଗଦେବେ। ଫ୍ରାନ୍ସରେ ଆୟୋଜିତ G7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆସନ୍ତା 17 ତାରିଖରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ବେଳେ ବିଶେଷ କରି ହରମୁଜ ପଏଣ୍ଟ, ଇରାନ ଯୁଦ୍ଧ ପ୍ରସଙ୍ଗ, ଟ୍ରେଡ୍ ଡିଲ୍, ଭେନେଜୁଏଲାରୁ ତେଲ ଆମଦାନୀ, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ନିକଟରେ ତିନୋଟି ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଆକ୍ରମଣରେ ଭାରତର 3 ଜଣ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କେତେଜଣ ନିଖୋଜ ରହିଛନ୍ତି। ଏଣୁ ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଭାରତ ଆମେରିକା ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ଭାବରେ ଦେଖାଯାଉଛି। ଶୁକ୍ରବାର ଟ୍ରମ୍ପ କହିଥିଲେ, ଇରାନ ଚୁକ୍ତିରେ ସ୍ୱାକ୍ଷର କରିବା ପରେ ହରମୁଜ ପଏଣ୍ଟ ପୁଣି ଖୋଲିବ। ବିହାର ପାଟଳିପୁତ୍ର ଷ୍ଟେସନରେ ତୀବ୍ର ଉତ୍ତେଜନା। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ଆଶାୟୀଙ୍କ ହଙ୍ଗାମା। ବିଳମ୍ବରେ ଆସିବାରୁ ଟ୍ରେନ୍କୁ ପଥରମାଡ଼ ସହିତ ଭଙ୍ଗାରୁଜା କରାଯାଇଛି। ଟ୍ରାକ୍ ଓହ୍ଲାଇ ରେଳରୋକ କଲେ ଉତ୍ତେଜିତ ଆଶାୟୀ। ପଥରମାଡ଼ରେ ଆଇଜିଙ୍କ ସମେତ କିଛି ପୋଲିସ ଆହତ ହୋଇଥିବାର ସୂଚନା ମିଳିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରାଯାଇଥିଲା। ଆଜିର ପରୀକ୍ଷା ପାଇଁ ରାତିରେ ଷ୍ଟେସନରେ ଆଶାୟୀଙ୍କର ଭିଡ଼ ଜମିଥିଲା। ଟ୍ରେନ୍ ବିଳମ୍ବ ହେବାରୁ ପରୀକ୍ଷା ଦେଇ ନପାରିବା ଆଶଙ୍କାରେ ଆଶାୟୀଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଥିଲା ପ୍ରଶାସନ। ମହିଳାଙ୍କର ଫଟୋକୁ ଏଡିଟିଂ କରି ପୋଷ୍ଟ କରୁଥିଲେ, ସୋସିଆଲ ମିଡିଆରେ ସଜାଇଥିଲେ ଦେହ ଜୀବୀ। ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କଲା ତମାଣ୍ଡୋ ପୋଲିସ। ଅଭିଯୁକ୍ତଙ୍କଠାରୁ 9ଟି ମୋବାଇଲ, ଗୋଟିଏ କାର୍ ଜବତ ହୋଇଛି। ସୋସିଆଲ ମିଡିଆ ସ୍କ୍ରିନସଟ୍ ଆଉ ଚାଟ୍ର ହିଷ୍ଟ୍ରି ଯାଞ୍ଚ କରାଯାଉଛି। ଗିରଫ ଅଭିଯୁକ୍ତ ଉମାକାନ୍ତ ଦଳାଇ, ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ ଓ ମିଞ୍ଜି ଭୋଇ। ବାଲେଶ୍ୱର ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଗୁରୁତର ହୋଇଛନ୍ତି। 16 ନମ୍ବର NH Adirupa petrol pump ନିକଟରେ ଦୁର୍ଘଟଣା ହୋଇଛି। ତାମିଲନାଡୁରୁ 50ରୁ ଅଧିକ ତୀର୍ଥଯାତ୍ରୀ ଓଡ଼ିଶା ଆସିଥିଲେ। ନିୟନ୍ତ୍ରଣ ହରାଇ ଡିଭାଇଡର ସହିତ ପିଟି ହୋଇଥିଲା। ଘଟଣାସ୍ଥଳରେ ବସ୍ ଚାଳକଙ୍କର ମୃତ୍ୟୁ ହୋଇଛି, 15ରୁ ଅଧିକ ଆହତ ହୋଇଛନ୍ତି। ଫଳରେ ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଆଉ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମକୁ ନେଇ ମୁହାଁମୁହିଁ ବିଜେଡି ବିଧାୟକ ପ୍ରାର୍ଥିନୀ ଦୀପାଳି ଦାସ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ। ଦୀପାଳି ଦାସ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ହାର୍ଟ ହସ୍ପିଟାଲକୁ ନେଇ ବିଜେପି ଶସ୍ତା ରାଜନୀତି କରୁଥିବାର ଅଭିଯୋଗ କରିଛନ୍ତି। ହାର୍ଟ ହସ୍ପିଟାଲ ପ୍ରକଳ୍ପ କୌଣସି ନୂଆ ଆବିଷ୍କାର ନୁହେଁ, ଏହା ପଛରେ ସ୍ୱର୍ଗତ ନବକିଶୋର ଦାସଙ୍କର ବର୍ଷ ବର୍ଷର ସଂଘର୍ଷ ଆଉ ପରିଶ୍ରମ ରହିଛି ବୋଲି ସେ କହିଛନ୍ତି। 2013 ମସିହାରେ ନବକିଶୋର ଦାସ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ସ୍ଥାପନ ପାଇଁ ଦାବି କରିଥିଲେ। ଆଜି ହାର୍ଟ ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବିଧାୟକ ଟଙ୍କଧର ତ୍ରିପାଠୀ ଏହାର ଶ୍ରେୟ ନେବାକୁ ଚେଷ୍ଟା କରୁଥିବା ଦୀପାଳି ଅଭିଯୋଗ କରିଛନ୍ତି। ଜବାବରେ ବିଧାୟକ ଟଙ୍କଧର କହିଛନ୍ତି, କେହି ଶ୍ରେୟ ନେବା ପାଇଁ ଚାହୁଁନାହାନ୍ତି। ଏତେ ସମୟ ଧରି କାହିଁକି ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇପାରୁନଥିଲା? ନବ ଦାସ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିବାବେଳେ କାହିଁକି ଘରୋଇ ହସ୍ପିଟାଲ ଚୁକ୍ତିରୁ ଓହରିଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ବିଜେପି ସରକାରକୁ ଆସିବା ପରେ ବହୁ ଚେଷ୍ଟା କରିବା ଦ୍ୱାରା ଆଜି ସମସ୍ତ ମେସିନ୍ ଏଠାକୁ ଆସିବା ସହିତ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ଟଙ୍କଧର ତ୍ରିପାଠୀ କହିଛନ୍ତି। ସତ ମାନିଲେ ବିଜେଡି ବିଧାୟକ। ବିଜେଡି ବିପର୍ଯ୍ୟୟର କାରଣ କହିଲେ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ। ନିଜ ନିର୍ବାଚନ ମଣ୍ଡଳୀର ଏକ ସଭାରେ ଭାଷଣ ଦେବାବେଳେ ବିଧାୟକ କହିଛନ୍ତି, ଓଭର କନଫିଡେନ୍ସ ପାଇଁ 2024 ନିର୍ବାଚନରେ ବିଜେଡି ହାରିଲା। ଆମେ ସବୁ ଭାବିଲୁ ନବୀନ ବାବୁ ଏତେ କାମ କରିଛନ୍ତି, ସମସ୍ତେ ତ ତାଙ୍କୁ ଭୋଟ ଦେବେ, କିନ୍ତୁ ଭୋଗରାଇରେ ଭୋଟର ବିଜେଡିକୁ ଭୋଟ ଦେଲେ, ହେଲେ ଅନ୍ୟ ସବୁଠି ଦେଲେ ନାହିଁ। ରସଗୋଲା ଖାଉ ଖାଉ ଗୁଲୁଗୁଲା ଖାଇଦେଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏ କଥା କହିଛନ୍ତି। ଆଜି ପ୍ରଥମ ରଜ, ଏଥିପାଇଁ ଉତ୍ସବ ମୁଖର ଗାଁଠାରୁ ସହର ସବୁଠି। ରଜ କଥା ଆସିଲେ ମନେ ପଡ଼େ ପୋଡ଼ପିଠା କଥା, ମନେ ପଡ଼େ ଦୋଳି ଆଉ ପାନଖିଆ କଥା। ସହର ଅପେକ୍ଷା ଗାଁରେ ରଜ ପର୍ବ ବେଶ ନିଆରା। ଭାଇଚାରାର ପର୍ବ ରଜ ପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତ ହୋଇଛି। ଲାଗିଛି ଭଳି ଭଳି ପିଠାର ସମ୍ଭାର। ରଜ ପାଇଁ ଭୁବନେଶ୍ୱର ପିଠା ପାନ୍ଥ ନିବାସରେ ଜମୁଛି ପିଠାର ଆସର। କ୍ଷୀର ପୋଡ଼ପିଠାଠୁ ଆରମ୍ଭ କରି ପୋଡ଼ପିଠା, ଛେନାଗଜା, କାକରା, ମଣ୍ଡା ପିଠା, ନଡ଼ିଆ ମଣ୍ଡା, ମୁଗ ମଣ୍ଡା, ଗୁଡ଼ ଆରିସା ଏଭଳି 15 ପ୍ରକାର ପିଠା ମିଳୁଛି। ଏଥିସହିତ ରଜ ପାନ ଓ ଦୋଳିର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱର ଭିଡ଼ ଭିତରେ ପାନ୍ଥ ନିବାସରେ ଜମିବ ରଜ ଆସର।
ନୂଆ ଘରଭଡ଼ା ଆଇନରେ ଘର ମାଲିକଙ୍କୁ ମିଳିବ ଅଧିକ ପାୱାର। ବଦଳିବାକୁ ଯାଉଛି ପୁରୁଣା ଘରଭଡ଼ା ଆଇନ। 1967ର ପୁରୁଣା ଆଇନକୁ ବଦଳାଇ କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ଆଦର୍ଶ ଭଡ଼ାଟିଆ ଆଇନ। ଘର ମାଲିକ ଓ ଭଡ଼ାଟିଆଙ୍କର ସମ୍ପର୍କକୁ ଅଧିକ ସ୍ୱଚ୍ଛ କରିବା ଏହି ନୂଆ ଆଇନର ଲକ୍ଷ୍ୟ। ଏହି ଆଇନ ଅନୁସାରେ ଏଣିକି ମୌଖିକ ବଦଳରେ ଲିଖିତ ଭଡ଼ା ଚୁକ୍ତି ବାଧ୍ୟତାମୂଳକ ହେବ। ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଜରିଆରେ ଏହାର ଡିଜିଟାଲ ପଞ୍ଜୀକରଣ କରାଯାଇ ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ଦିଆଯିବ। ପାରସ୍ପରିକ ସହମତି ଭିତ୍ତିରେ ଭଡ଼ା ଦର ଆଉ ବୃଦ୍ଧି ନିୟନ୍ତ୍ରଣ ନିର୍ଦ୍ଧାରିତ ହେବାକୁ ଥିବାବେଳେ ଏଥିରେ ସିକ୍ୟୁରିଟି ଡିପୋଜିଟ୍, ମରାମତି ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ, ଭଡ଼ା ରସିଦ ପ୍ରଦାନ, ଉତ୍ତରାଧିକାରୀଙ୍କର ଅଧିକାର ଏବଂ ବିନା ଅନୁମତିରେ ଉପଭଡ଼ା ନିଷେଧ ସମ୍ପର୍କରେ ଉଭୟ ପକ୍ଷର ଅଧିକାରକୁ ସ୍ପଷ୍ଟ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୁକ୍ତି ସରିବା ପରେ ଘର ଖାଲି ନ କଲେ ଭଡ଼ାଟିଆଙ୍କ ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବାର ନିୟମ ରହିଛି। ସମସ୍ତ ପ୍ରକାର ବିବାଦର ତ୍ୱରିତ ଶୁଣାଣି ପାଇଁ ବିଶେଷ ଭାବରେ ଭଡ଼ା ପ୍ରାଧିକରଣ, ସ୍ୱତନ୍ତ୍ର ଭଡ଼ା ନ୍ୟାୟାଳୟ ଏବଂ ନ୍ୟାୟାଧିକରଣ ଗଠନ କରାଯିବ, ଯାହା ଅଦାଲତର ବୋଝ କମାଇବା ସହିତ ବଜାରରେ ଖାଲି ପଡ଼ିଥିବା ଭଡ଼ା ସମ୍ପତ୍ତିର ଉପଲବ୍ଧତାକୁ ବୃଦ୍ଧି କରିବାରେ ସହାୟକ ହେବ। ନୟାଗଡ଼ ଜିଲ୍ଲାର ସୋଲପଟା ସେବା ସମବାୟ ସମିତି ନାଁରେ ସଙ୍ଗୀନ ଅଭିଯୋଗ। ପୂର୍ବତନ ସମ୍ପାଦକ ଜାଲ ଦସ୍ତଖତ କରି ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଉଠାଣ କରି ହଡ଼ପ କରି ଖାଇଯାଇଥିବାର ଅଭିଯୋଗ ହୋଇଛି। ପୂର୍ବତନ ସମ୍ପାଦକ ପଞ୍ଚାନନ ଦାସ ଚାଷୀଙ୍କ ଅଜାଣତରେ ଜାଲ ଦସ୍ତଖତ କରି ସଞ୍ଚୟ ଜମା ଖାତାରୁ ଋଣ ଟଙ୍କା ହେରଫେର କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନିକଟରେ ପୂର୍ବ ସମ୍ପାଦକ ପଞ୍ଚାନନ ଦାସ ଚାକିରିରୁ ଅବସର ନେଇସାରିଛନ୍ତି। ଏହାପରେ ତାଙ୍କର ଏପରି ଚଞ୍ଚକତା ସାମ୍ନାକୁ ଆସିଛି। ସୋଲପଟା ପ୍ୟାକ୍ସର ଶତାଧିକ ଚାଷୀ ଅଭିଯୋଗ ଆଣି ଗଣଧାରଣା ଦେଇଛନ୍ତି। ତୁରନ୍ତ ପ୍ୟାକ୍ସରେ ନୂଆ ସମ୍ପାଦକଙ୍କୁ ନିଯୁକ୍ତି ଦେବା ସହିତ ଚାଷୀଙ୍କ ନାଁରେ ହୋଇଥିବା ମିଛ ଋଣ ଉଠାଣ ଟଙ୍କା ଉଠାଣ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଚାଷୀମାନେ ଦାବି କରିଛନ୍ତି। ନ୍ୟାୟ ଦାବିରେ ପ୍ୟାକ୍ସ ଆଗରେ ଚାଷୀ ଗଣଧାରଣା ଦେବା ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଚାଷୀଙ୍କ ପକ୍ଷରୁ ଅଭିଯୋଗ ପତ୍ର ଦିଆଯାଇଛି। ସେପଟେ ଅଭିଯୋଗ ପାଇଁ ଡିଆରସିଏସ୍ ଅନନ୍ତ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣାର ତଦନ୍ତ ପାଇଁ କମିଟି ଗଠନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମେ ପ୍ୟାକ୍ସରେ ଥିବା ଖାତାକୁ ଚାଷୀଙ୍କୁ ବଣ୍ଟନ କରାଯିବ। ଚାଷୀଙ୍କର ଅଭିଯୋଗକୁ ଭିତ୍ତି କରି ପ୍ୟାକ୍ସରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବ ବୋଲି ଡିଆରସିଏସ୍ କହିଛନ୍ତି। ପୁରୀରେ ଚାଲିଛି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ନିର୍ମାଣ କାମ। ଏହାର ନିର୍ମାଣ କାମର ସମୀକ୍ଷା କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାତି। ମାର୍ଚ୍ଚ 2027 ଡେଡଲାଇନ୍ ବୋଲି କହିଛନ୍ତି ରାଜ୍ୟପାଳ। ଡେଡଲାଇନ୍ ଠାରୁ ସମୟ ଅତିକ୍ରମ କରିବ ନାହିଁ ବୋଲି ରାଜ୍ୟପାଳଙ୍କୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦିନକୁ 16,000 ଯାତ୍ରୀଙ୍କୁ ସୁବିଧା ଯୋଗାଉଥିବା ପୁରୀ ରେଳ ଷ୍ଟେସନ ଏବେ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ ହେଲେ 60,000 ଯାତ୍ରୀଙ୍କୁ ସୁବିଧା ସୁଯୋଗ ଦେବ। ବିଶ୍ୱସ୍ତରୀୟ ଷ୍ଟେସନରେ ରହିବ cafeteria, executive lounge, free WiFi, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସହିତ ବିଶ୍ୱସ୍ତରୀୟ ଉପଲବ୍ଧି ରହିବ। ଏକ୍ଜିକ୍ୟୁଟିଭ୍ ଲାଉଞ୍ଜ ଠାରୁ ଆରମ୍ଭ କରି ଫ୍ରି ୱାଇଫାଇ ପରି ସୁବିଧା ରହିବ ଏଠାରେ। 177 କୋଟି ଖର୍ଚ୍ଚରେ ଏହି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କରାଯିବ। ଟ୍ରାକ୍ରେ ନିରାପତ୍ତା ପାଇଁ advance blast less track system ହେବ। କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଢାଞ୍ଚା।